ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମୋତ୍ସବ ଠାରୁ ଶ୍ରୀକ୍ଷେତ୍ରରେ ରାମଲୀଳା ଆରମ୍ଭ ହୋଇଥିଲା, ଯାହାର ଆଜି ଅନ୍ତିମ ଦିନ ରାମାଭିଷେକ ଲୀଳାରେ ହିଁ ସମ୍ପନ୍ନ ହେବ ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀରାମଙ୍କର ଅଭିଷେକ ନୀତି ସମ୍ପନ୍ନ କରାଯିବ। ରାମାଭିଷେକ ଏବଂ ଆଜ୍ଞାମାଳ ପାଇବେ ଶ୍ରୀରାମ, ଦେବୀ ସୀତା ଏବଂ ଶ୍ରୀ ଲକ୍ଷ୍ମଣ ଏବଂ ଦକ୍ଷିଣ ଘରୁ ବିଜେ କରିବେ ଏବଂ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପାଇବା ପରେ ବେଶ ସମ୍ପନ୍ନ ନୀତି ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ଜଗନ୍ନାଥ ବଲ୍ଲଭ ପରିସର ନିକଟକୁ ଯାତ୍ରା କରିବେ ଏବଂ ସେଇଠାରେ ହିଁ ରାମାଭିଷେକ ଲୀଳା ସମ୍ପନ୍ନ କରାଯିବ, ଯାହାକି ଗୌଡ଼ବାଡ଼ା ସାହି ପକ୍ଷରୁ ଏ ସମ୍ପନ୍ନ କରାଯିବ, ଏ ରାମାଭିଷେକ ଲୀଳା ସମ୍ପନ୍ନ କରାଯିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀରାମ, ଦେବୀ ସୀତା, ଶ୍ରୀ ଲକ୍ଷ୍ମଣ ଯେତେବେଳେ ଯାତ୍ରା କରିବେ, ଶ୍ରୀମନ୍ଦିରରୁ ଯାତ୍ରା କରିବେ, ଦୁଇ ଜଣ ସେବକ ଭରତ ଏବଂ ଶତ୍ରୁଘ୍ନ ରୂପରେ ହିଁ ଯାତ୍ରା କରିବେ। ଭରତ ଦୁଇଟି ରୂପାର ଯେଉଁ ରାମଙ୍କର ପାଦୁକା ତାକୁ ମଧ୍ୟ ଧରିକିରି ଜଗନ୍ନାଥ ବଲ୍ଲଭ ପରିସର ନିକଟକୁ ଯାତ୍ରା କରିବେ, ଯେଉଁ ଜାଗାରେ ନନ୍ଦୀ ଗ୍ରାମ ସୃଷ୍ଟି ହେବ। ଆମ ସହିତ ଅଛନ୍ତି ରବିଶଙ୍କର ପୂଜାପଣ୍ଡା ସାମନ୍ତ। ବିସ୍ତୃତ ଭାବେ ଜାଣିବା ଯେଉଁ ରାମଙ୍କର ଜନ୍ମୋତ୍ସବ ଠାରୁ ଯେଉଁ ରାମଲୀଳା ଆରମ୍ଭ ହୋଇଥିଲା, ଯାହାର ଅନ୍ତିମ ଦିବସ ଆଜି ଶ୍ରୀ ରାମାଭିଷେକ ଦିନ ହିଁ ଅନ୍ତିମ ଦିବସ, କିଭଳି ଭାବେ ଯାତ୍ରା ହେଇଥିଲା ଏବଂ ଶ୍ରୀମନ୍ଦିରରେ କିଭଳି ଭାବେ ନୀତି ସମ୍ପନ୍ନ କରାଯିବ, ଆଜି ଶ୍ରୀମନ୍ଦିରରେ କେଉଁ ସମୟରେ ନୀତି ଆରମ୍ଭ ହେବ ଏବଂ ଏ ସମସ୍ତ ନୀତିବାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ।
ରାମ ଅଭିଷେକ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମଦିନ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ଯଥା ମହାପ୍ରଭୁଙ୍କର ଜନ୍ମଦିନ ଠାରୁ ସାତ ସାହି 82 କନ୍ଦି ଯେଉଁଟା ପୁରୀରେ ଅଛି, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇବେଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ଏ ସମସ୍ତ ସାହି ନେଇ ନୀତିକାନ୍ତି କରାଯାଏ। ତଥା ଆପଣଙ୍କର ରାମଚନ୍ଦ୍ର ଜନ୍ମ ନୀତି କରାଗଲା କାଳିକା ଦେବୀ ସାହିରୁ। କାଳିକା ଦେବୀ ସାହି ପରେ ନାକକାନ ବାହାରିବ ହରଚଣ୍ଡୀ ସାହିରୁ। ନାକକାନ ପରେ ପରଶୁରାମ ଶିବଧନୁ ଭାଙ୍ଗିଥିଲେ ବୋଲି ପରଶୁରାମ ରାମ ଭେଟ ହେଇଥିଲା, ସେଟା ପରଶୁରାମ ବାହାରିବ ହରଚଣ୍ଡୀ ସାହିରୁ।
ଏବଂ ସୀତା ବିବାହ ମଧ୍ୟ ହରଚଣ୍ଡୀ ସାହି।
ହରଚଣ୍ଡୀ ସାହିରୁ ସୀତା ବିବାହ ନୀତି ହେଲା। ତାପରେ ମାର୍କଣ୍ଡ ସାହିରୁ ବାହାରିବ ବନବାସ ନୀତି। ବନବାସ ପରେ କୁଣ୍ଡେଇବେଣ୍ଟ ସାହିରେ ବାହାରିବ ଠାକୁରଙ୍କର ସୀତା ଚୋରି, ମାୟା ରାବଣ, ମାୟା ମୃଗ, ମାୟା ରାବଣ ଏଇ ସୀତା ଚୋରି କର କୁଣ୍ଡେଇବେଣ୍ଟ ସାହିରୁ।
ମାୟା ମୃଗ,
କୁଣ୍ଡେଇବେଣ୍ଟ ସାହି ପରେ ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହିରେ ଲଙ୍କା ପୋଡ଼ି ହନୁମାନ ଯଥା ରାବଣ ବାହାରିବ। ତାପରେ ବାଲିସାହି, ବାଲିସାହିରେ ସେତୁବନ୍ଧ ହୁଏ, ସେତୁବନ୍ଧ ପ୍ରତିଷ୍ଠା ରାବଣ କରିବ। ତାପରେ ରାବଣ ମହାପ୍ରଭୁଙ୍କ ହାତରେ ନିଧନ ହୁଏ। ତାପରେ ଶେଷ ଦିନ ହେଲା ଆଜି ଗୌଡ଼ବାଡ଼ ସାହିରୁ ଅଭିଷେକ ଯାତ୍ରା ବାହାରିବ। ଅଭିଷେକ ଯାତ୍ରାରେ ମନ୍ଦିରରୁ ଆଜ୍ଞାମାଳ ପାଇଁ ରାମ, ଲକ୍ଷ୍ମଣ, ସୀତା ଯାଆନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା ରାବଣଙ୍କୁ ଏଠି ବେଶ ଗୁରୁତ୍ୱ ଦିଆଯାଇଥାଏ ଏବଂ ସମସ୍ତ ନୀତିକାନ୍ତି ରାମଲୀଳାରେ ରାବଣଙ୍କର ମଧ୍ୟ ଅନେକ ଭୂମିକା ରହିଛି।
ରାବଣ ନୀତିକାନ୍ତିରେ ସମ୍ପୃକ୍ତ ଥାଏ। ରାମ ନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଯେତେ ନୀତିକାନ୍ତି ସବୁ ସାହିର ପ୍ରାୟତଃ ରାବଣ ସମ୍ପୃକ୍ତ ରହେ ନୀତିକାନ୍ତିରେ। ଯଥା ସୀତା ଚୋରିରେ ରହୁ, ଲଙ୍କା ପୋଡ଼ିରେ ହଉ, ସେତୁବନ୍ଧ ପ୍ରତିଷ୍ଠାରେ ହଉ, ତାପରେ ରାବଣ ଯୁଦ୍ଧ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିରେ ରାବଣ ସମ୍ପୃକ୍ତ ରହେ।
ଏବଂ ଆଜି ରାମାଭିଷେକ ନୀତି ସେ ଯେଉଁ ସମ୍ପନ୍ନ କରାଯିବ, ଦେବୀ ସୀତା, ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ କିଭଳି ଭାବେ ଯିବେ ଏବଂ କେଉଁ ସେବକ ମାନେ ଭରତ ଶତ୍ରୁଘ୍ନ ହେଇ ଭରତ ଧରିଥିବେ କଠଉ ମହା ଶ୍ରୀରାମଙ୍କର ଯେଉଁ ପାଦୁକାକୁ ଧରିଥିବେ,
ମହାଜନ ସେବକମାନଙ୍କ କାର୍ଯ୍ୟ ସେଇଟା, ସେମାନେ ନେଇକରି ଯାଆନ୍ତି। ନନ୍ଦୀଗ୍ରାମ ହୁଏ ଜଗନ୍ନାଥ ବଲ୍ଲଭ ପାଖରେ। ନନ୍ଦୀଗ୍ରାମରେ ରାମ, ଲକ୍ଷ୍ମଣ, ସୀତା ମନ୍ଦିରରୁ ଆଜ୍ଞାମାଳ ପାଇକରି ଯିବେ। ସେଠି ରାମ ଅଭିଷେକ ଉତ୍ସବ କରାଯାଏ। ଉତ୍ସବ ସାରି ରାତିରେ ପ୍ରାୟ ବହୁତ ରାତି ହେଇଯାଏ, ସେ ନୀତିକାନ୍ତି ରାତି ସାରିକି ଆସନ୍ତି।
ନିଶ୍ଚିତ ସବୁଠୁ ବଡ଼ କଥା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏଠି ସମସ୍ତ ଲୀଳା ସମ୍ପନ୍ନ କରାଯାଇଥାଏ। ଯେମିତି ଭାଦ୍ରବ ମାସରେ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟ ସମ୍ପନ୍ନ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ରାମ ଜନ୍ମ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏ ସମସ୍ତ ନୀତିକାନ୍ତି ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ସମ୍ପନ୍ନ କରାଯାଇଥାଏ, ସେହିଭଳି ଭାବେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରର ସାତ ସାହିରେ ଏ ଲୀଳା ସମ୍ପନ୍ନ କରାଯାଇଥାଏ। କେଉଁଠି ରାମଙ୍କର ଜନ୍ମୋତ୍ସବ, କେଉଁଠି ସୀତା ବିବାହ, କେଉଁଠି ସୀତା ବନବାସ, କେଉଁଠି ମାୟା ମୃଗ, କେଉଁଠି ମାୟା ରାବଣ, କେଉଁଠି ସେତୁବନ୍ଧ ରାବଣ, ପୁଣି ରାବଣକୁ ବଦ୍ଧ ନୀତି ସମ୍ପନ୍ନ କରାଯିବା ପରେ ଆଜି ରାମାଭିଷେକ ନୀତି ପ୍ରାୟ ବିଳମ୍ବିତ ରାତ୍ରରେ ସମ୍ପନ୍ନ କରାଯିବ ଜଗନ୍ନାଥ ବଲ୍ଲଭ ମଠ ପରିସର ନିକଟରେ, ଯେଉଁଠି ନନ୍ଦୀଗ୍ରାମ ସୃଷ୍ଟି ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,